ନାବାଳିକା ବିବାହ ହେବା ପୂର୍ବରୁ ରୋକିଲା ପ୍ରଶାସନ। ବିବାହ ପାଇଁ ସରିଥିଲା ସମସ୍ତ ପ୍ରସ୍ତୁତି। ବୋହୂ ହୋଇ ଚାଲିଯାଇଥାନ୍ତେ ଶାଶୁଘର। ହେଲେ ହାତଗଣ୍ଠି ପଡ଼ିବା ପୂର୍ବରୁ ବିବାହ ଉପରେ ରୋକ ଲଗାଇଲେ ଜିଲ୍ଲା ପ୍ରଶାସନ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଭାଲୁଚୁଆ ଗ୍ରାମରେ। ଗ୍ରାମର ଚନ୍ଦ୍ର ସିନା ନିଜ ନାବାଳିକା ଝିଅକୁ ଛତିଶଗଡ଼ ଅନ୍ତର୍ଗତ ଛେଲଡଙ୍ଗରୀ ବାସିନ୍ଦା ଚମରା ସିନାଙ୍କ ପୁଅ ସହିତ ବିବାହ ବନ୍ଧନ ସ୍ଥିର ହୋଇଥିଲା। ଉଭୟ ପକ୍ଷରେ ବିବାହ ପାଇଁ ସମସ୍ତ ଚୂଡ଼ାନ୍ତ ପ୍ରସ୍ତୁତି ସାରିଥିଲେ। ଆସନ୍ତା 6 ତାରିଖ ଦିନ ବିବାହ ହୋଇଥାନ୍ତା।
ବାବୁ।
ହେଲେ ତା ପୂର୍ବରୁ କୌଣସି ସୂତ୍ରରୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଖବର ପାଇ କୋକସରା ପୋଲିସ ଓ ଶିଶୁ ବିଭାଗ ବେହେରା ସେକ୍ଟର ପରିଦର୍ଶିକା ମିଳିତ ଭାବେ
କାଣା ହେଇছে ଘଟଣାଟା?
ବାଲ୍ୟ ବିବାହ
ଭାଲୁଚୁଆ ଗାଁକୁ ପହଞ୍ଚି ସତ୍ୟାସତ୍ୟ ଜାଣି ରୋକ ଲଗାଇଛନ୍ତି। ତେବେ ତଦନ୍ତକାରୀ ଅଧିକାରୀ ଝିଅ ଜଣକ ନାବାଳିକା ଥିବା ପ୍ରକାଶ କରିଛନ୍ତି।
ଆମେ ଆଜି
ଆଇନ ଅନୁଯାୟୀ ଝିଅର ବୟସ ବର୍ତ୍ତମାନ 17 ବର୍ଷ ଥିବାବେଳେ ସ୍କୁଲ ଓ ଅଙ୍ଗନବାଡିଙ୍କର ଜନ୍ମ ପଞ୍ଜୀକୃତ ମଧ୍ୟରେ ତାଳମେଳ ନଥିବାର ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବୁଝେଇଲୁ ଯେ ବାଲ୍ୟ ବିବାହ ଗୋଟେ
ହଏ, ଗୋଟେ ଝିଅକେ ମୁଇଁ ବାହା ଦେବି ବୋଲି 17 ବର୍ଷ ହେଇଗଲା ବୋଲବାକେ ସିନେ କିଏ ଗୋଟେ କାଣା କହିଦେଲା ହବା ଯେ ଅଫିସର ଜାଣିକରି ସବୁ ପୁଲିସ ଆଇଛନ୍ ଆରି ତହସିଲଦାର ଆଜ୍ଞା ବି ଆଇଛନ୍ ବୋଲି ମୋର୍ ମତରେ ମୁଇଁ ଭାବୁଛି ଆଜ୍ଞା। ହଏ।
ଝିଅକେ ବୟସ ନାଇଁ ହେବା ଆଜ୍ଞା?
ବୟସ 17 ବର୍ଷ, 15-16 ବର୍ଷଟା ମାନେ ଦି ଖେଲେ ନା ଆଜ୍ଞା, ସବୁ ସରିଲା ନା। 17 ବର୍ଷ ନି ଦିଖେବି ଯେ କେମିତି ଦିଖେବି ଆଜ୍ଞା?
ନା ତ ସରକାର ଗୋଟେ ନିୟମ କରିଛନ୍, ଝିଅକେ 18 ବର୍ଷ ହେଲେ ବାହା ଦେବା କଥା।
ଏଇଟା ଏସବୁ ସିଷ୍ଟମ ଆଜ୍ଞା, କେବେ ନି ଚଲିଥି କାମ।
ନାଇଁ, ଆଗରୁ ଏକା ଅଛି ନା, ଏଇଟା ତ ନାଇଁ।
ଆଗରୁ ଅଛି ବି ମୁଇଁ ନି ଦେଖିଛି। ହେଥିର୍ ଲାଗି ମୁଇଁ ଗୋଟେ ବନ୍ଧୁ ଲାଗେ ତାକେ ନା ଗାଁ ଦେଲି ଆର୍ ସେ ମାଗେନ୍ ଯାତେନ୍ କରିକରି ମୁଇଁ ବିହା କରିକରି ନେବି ବୋଲି କାଲି ତାର୍ ବିହା ପର୍ବ ଥିଲା।
ଏବେ କାଣା କରବି ବୋଲୁଛ?
ମୁଇଁ ନେଇ କରେ ନା ଏବେ ବିହା, 2 ବର୍ଷ ପୁରିଲେ ଏକା ବିହା କରିବି ହେଲା।
ମୁଁ ଅଂଶୁମାନ ବାବୁ, ପରାମର୍ଶଦାତା, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, କଳାହାଣ୍ଡି।
କାଣା ହେଇଛେ ଘଟଣାଟା, କାଣା ହେଇଛେ?
ଘଟଣା ଇଏ ହେଇଛେ ଯେ ଜଣେ ବାଲ୍ୟ ବିବାହ କରବାକେ ଯାଉଥିଲେ, ତ ତାଙ୍କର ଖବର ଆସିଥିଲା ଆମ ପାଖକୁ। ଜଣେ ବିଶ୍ୱସ୍ତ ସୂତ୍ରରୁ ଆମେ ଜାଣିବାକୁ ପାଇଲୁ। ଆମେ ଆଜି ଭାଲୁଚୁଆଁ ଗାଁରେ ଆସିକି ତାଙ୍କର ପରିବାର ସଦସ୍ୟଙ୍କୁ ବୁଝେଇଲୁ ଯେ ବାଲ୍ୟ ବିବାହ ଗୋଟେ ଅପରାଧ, ସେଟା ହେବା କଥା ନୁହେଁ। ସେମାନେ ବି ବୁଝିଛନ୍ତି ଆଉ ସେମାନେ 18 ବର୍ଷ ପରେ ହିଁ ବାହା କରିବାକୁ ସେମାନେ ସ୍ଥିର କରିଛନ୍ତି।
ଆଗରେ କାଣା ପଦକ୍ଷେପ ନେବା ଲାଗି ଚେଷ୍ଟା କରୁଛନ୍ କି ଝିଅର ସୁରକ୍ଷା ଲାଗି କାଣା ବ୍ୟବସ୍ଥା କରାଯାଇଛି?
ଝିଅର ସୁରକ୍ଷା ଆମେ ୱାଚ୍ ରଖା ହେବା, ଡେଲି ପଚରା ହେବା। ଯଦି ଝିଅ ବି ଯଦି ଯିବାକେ ଚାହେଁବା ବେଲେ ଆମେ ଯେନେ ବି ଆମର ଆଶ୍ରମରେ ରଖମୁ, ଝିଅର ପଢ଼ବାର୍ ବ୍ୟବସ୍ଥା କରାଯିବା ଯଦି ଝିଅ ଚାହେଁବା। ଝିଅ ଯଦି ନାଇଁ ଚାହେଁବା ତ ଆମେ ସେଟା ଜବରଦସ୍ତି ନାଇଁ ହେଇପାରେ, ଯେହେତୁ ସେଟା ନିୟମ କହୁଛେ ଯେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚିତ୍ତରଞ୍ଜନ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।